ସୁବର୍ଣ୍ଣପୁର ଜିଲ୍ଲାରେ ବାଟବଣା ହୋଇଛି ରାଜୀବ ଗାନ୍ଧୀ ବିଦ୍ୟୁତ ଯୋଜନା। ଘରକୁ ବିଦ୍ୟୁତ ତାର ଟଣାଯାଇଛି, ହେଲେ ଗାଁ ଲୋକେ ଏବେ ଅନ୍ଧାରରେ। ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ପାଇଁ ଆଜକୁ ୫ ବର୍ଷ ହେଲା ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକର ବଡ଼କର୍ଲେ ଗାଁର ୧୦୫ ବିପିଏଲ୍ ପରିବାର ବିଦ୍ୟୁତ ସେବା ପାଇବାରୁ ବଞ୍ଚିତ।
ବାଟବଣା ରାଜୀବ ଗାନ୍ଧୀ ବିଦ୍ୟୁତ ଯୋଜନା। ଖୁଣ୍ଟ ପୋତା ସରିଛି, ଘରକୁ ଘର ତାର ଟଣା ସରିଛି, ଟ୍ରାନ୍ସଫର୍ମର ବି ବସିଛି, କିନ୍ତୁ ୫ ବର୍ଷ ହେଲା ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକର ବଡ଼କର୍ଲେ ଗାଁରେ ଆଲୁଅ ଜଳୁନି। ଗାଁର ପ୍ରାୟ ୧୦୫ ହିତାଧିକାରୀ ବିଦ୍ୟୁତ ସେବାରୁ ବଞ୍ଚିତ। ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ପରେ ବି ସୁଫଳ ମିଳିନି।
ଆଜ ଦୀର୍ଘ ୫ ବର୍ଷ ହେବା ଆମେ ବିପିଏଲ୍ ପରିବାରର ୧୨୫ ଜଣ ଅଛୁଁ, ଯାହାଦ୍ୱାରା କି ଆମେ ଛୁଆପୁତା ବି ବହୁତ ବିଜୁଳି ସମସ୍ୟା ନେଇକିରି ପାଠ ନ ପଢ଼ି ପାରବାର, ଯେନ୍ଟାକି ତେଲ ଟିକେ ଭରସା କରିକି ଚାଲୁଛୁଁ। ବାରମ୍ବାର ପ୍ରଶାସନିକ ଏବଂ ପଞ୍ଚାୟତ ସ୍ତରରେ ଜଣାଲେ ବି ଆମର କଥା କିଏ କର୍ଣ୍ଣପାତ ନ କରବାର।
ଗରିବ ଦୁଃଖୀ ଲୋକମାନେ ଯେନ୍ଟା ଆମେ ଯେନ୍ ଭାବିଥିଲୁ ଜାଲମୁ ଭଲ ଭାବେ ଜାଲିକିରି ଆମ ଛୁଆମାନେ ପଢ଼ବି ବୋଲିକିରି ଆମେ ଚିନ୍ତା କରିଥିଲୁ, ସେଟା ନା ହେଇପାରିଲା। ଆର୍ ଯେହେତୁ ବିଲ୍ ଆଇଲା ବେଲକେ ନାଇଁ ଯାଏ, ଆମେ ୟା ବିଲ୍ ନାଇଁ ଦଉଁ ବୋଲୁ ତାହାକୁ। ଆର୍ ସେ ସମସ୍ୟା ହେଇକି ଆର୍ ଛୁଆମାନଙ୍କ ଲାଗି ପଙ୍ଖା ଟିକେ ବି ନାଇଁ ଲଗେଇ ପାରିଲୁ, ପଢ଼ବାର୍ ଶୁଣବାର୍ ସବୁ ଅସୁବିଧା ହଉଛେ ବୋଲିକି ତାହାକୁ ଆମେ ବନ୍ଦ କରିଦେଲୁ, ଆମେ ବିଲ୍ ବି ନାଇଁ ଦେବାର୍।
ଜିଲ୍ଲାରେ ୫୯,୦୬୪ଟି ବିପିଏଲ୍ ପରିବାରକୁ ମାଗଣା ବିଦ୍ୟୁତ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ହେଲେ ଆଶ୍ଚର୍ଯ୍ୟର କଥା, ବିନା ବିଦ୍ୟୁତ ସଂଯୋଗରେ ହିତାଧିକାରୀଙ୍କ ପାଖକୁ ବିଲ୍ ଆସୁଥିବା ଅଭିଯୋଗ ହୋଇଛି। ସେପଟେ ୱେସ୍କୋ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଖୁବ୍ଶୀଘ୍ର ବିଦ୍ୟୁତ ସଂଯୋଗ ଦିଆଯିବ।
ବିପିଏଲ୍ ଲାଇନ୍ ନାଇଁ ଚଲବାର୍। ଆମେ ତାମାନେ ଡିବିରେ ଆମେ ତେଲ କିରାସିନି ଘିନିରି ଜାଲୁଛୁ ଆର୍ ଚଲୁଛୁ।
ବଡ଼କର୍ଲେ ଗାଁରେ ଯେଉଁ ସେମାନେ ପାଉନାହାନ୍ତି, ତାଙ୍କର କନେକ୍ସନ୍ ଯେଉଁ ବିଲିଂ ବି ତାଙ୍କର ବିଲିଂ ଫୋଲ୍ଡକୁ ଅଣାଯାଇ ନଥିଲା, ଯାହା ମୁଁ ଜେଇଙ୍କ ଠାରୁ କନଫର୍ମ ହେଲି। ସେ ପରେ ତାଙ୍କ ଡିଟେଲ୍ ରିପୋର୍ଟ ପଠାଇବେ। ଆଉ ସେଇଠାରେ ଗୋଟେ 25 କେଭି ସିଙ୍ଗଲ ଫେଜ୍ ଟ୍ରାନ୍ସଫର୍ମର ପୋଡ଼ିଯାଇଛି ବୋଲି ସେ ମୋତେ ଏବେ ଜଣେଇଛନ୍ତି। ଆମେ ସେଇଟା ଚେଞ୍ଜ କରିଦେବୁ, ସୋ that ସେମାନେ ସମସ୍ତେ ଲାଇନ୍ ପାଇପାରିବେ।
ତେବେ ଏହି ହିତାଧିକାରୀଙ୍କୁ ତୁରନ୍ତ ବିଦ୍ୟୁତ ସଂଯୋଗ ଦେବା ପାଇଁ ଦାବି ହୋଇଛି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନିରନଙ୍କ ସହ ଉଦିତ କୁମାର ନାଗଙ୍କ ରିପୋର୍ଟ, ନ୍ୟୁଜ୍ 7।